ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ରାଜ୍ୟରେ ବେକାରୀ ସମସ୍ୟାକୁ ହଟାଇବା ପାଇଁ ଏଥର ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର କଳିଙ୍ଗ ନଗରରେ ଶିଳ୍ପାନୁଷ୍ଠାନ ସମ୍ପ୍ରସାରଣ ପାଇଁ ନୂଆ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ 12ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଚାରୋଟି ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିଛନ୍ତି। ମୋଟ 1,14,000 କୋଟି ଟଙ୍କାର ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଉଦ୍ଘାଟନ ହୋଇଛି। ତେବେ ସେହିପରି ଟାଟା ଷ୍ଟିଲ୍ ଦୁଇଟି ପର୍ଯ୍ୟାୟରେ ସମ୍ପ୍ରସାରଣ ପାଇଁ 63,000 କୋଟି ଟଙ୍କାର ନୂଆ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 34,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ପୁରୁଣା ସରକାରୀ କ୍ୱାର୍ଟର୍ସ ଘରକୁ ଭାଙ୍ଗି ନୂଆ ପ୍ରକଳ୍ପ ହେବ, ତାଲା ମାରି ସିଲ୍ କଲା ପ୍ରଶାସନ। ତେବେ ଆଉ ପୁରୁଣା କ୍ୱାର୍ଟର୍ସରେ ଭଡ଼ା ଲାଗିବ ନାହିଁ। କିଛି ଦଲାଲ ଏଥର ରାଜନୀତି ଚଲାଉଥିଲେ। ପୂର୍ବ ସରକାର 24 ବର୍ଷ ଶାସନରେ ଯାହା ସବୁ ହୋଇଥିଲା, ସବୁ ଏବେ ପର୍ଦ୍ଦାଫାଶ ହେଉଛି। ପୁରୁଣା ସରକାରୀ ଘରକୁ ଭାଙ୍ଗି ନୂଆ ପ୍ରକଳ୍ପ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଯୋଜନା। ତେବେ ରାଜ୍ୟ ସରକାର ଏ ନେଇ କହିଛନ୍ତି, ବର୍ଷ ବର୍ଷ ଧରି ସରକାର ଘରକୁ ଜବରଦଖଲ କରିଥିବା ଲୋକଙ୍କୁ ବାହାର କରି ନିଜ ଦଖଲକୁ ନେଉଛି ପ୍ରଶାସନ। କେଉଁଠି ଫଳ ଦୋକାନ ତ କେଉଁଠି ବେତ ଦୋକାନ। ଭୁବନେଶ୍ୱର ୟୁନିଟ୍ 2ରେ ମଧ୍ୟ 90ଟି ସରକାରୀ ଘରକୁ ମାଡ଼ି ବସିଥିଲେ। କେଉଁଠି ପରିବାର ସହିତ ଲୋକେ ରହୁଥିଲେ। ଏବେ ଜବରଦଖଲ କରିଥିବା ଲୋକଙ୍କୁ ହଟାଇ ପ୍ରଶାସନ ଏବେ ଘରକୁ ଦଖଲ ନେଉଛି। ଫାଟକରେ ତାଲା ପକାଇ ସିଲ୍ କରାଯାଉଛି। ଏସବୁ ଘରେ ରହୁଥିବା ଦୋକାନ କରିଥିବା ଲୋକ କହୁଛନ୍ତି ଯେ ଜବରଦଖଲ ନେଇ ଜାଣିନାହାନ୍ତି। ସେମାନଙ୍କୁ ଘର ଦେଇଥିବା ଲୋକ ଟଙ୍କା ଦେଉଥିଲେ, ଭଡ଼ା ସ୍ୱରୂପ ସେମାନେ ରହୁଥିଲେ। କିନ୍ତୁ ୟା ଭିତରେ ଚାଲିଥିଲା ଦଲାଲଗିରି। ଏଥିପାଇଁ 410ଟି ସରକାରୀ ଘର ଭଙ୍ଗାଯିବ। 190ଟି ଘର ଖାଲି ପଡ଼ିଥିବା ବେଳେ 90ଟି ଘର ବେଆଇନ ଭାବେ ଲୋକେ ରହୁଥିଲେ ବୋଲି କୁହାଯାଉଛି। ତେବେ ଘର ଖାଲି କରିବାକୁ ବାରମ୍ବାର କୁହାଯାଇଥିଲେ ବି ଲୋକେ ବେପରୁଆ ଭାବେ ରହୁଥିଲେ। ଆଉ ଏବେ ସବୁ ଘର ଖାଲି କରାଯାଉଛି। ଏସସି ଏସଟିଙ୍କ ଜମି କିଣିବେ ସରକାର। ଏଣିକି ସରକାର ଆଦିବାସୀ ଜମିକୁ ମଧ୍ୟ କିଣିବେ। ଧନୀ ଲୋକ ଚାପ ପକାଇ ଜାତି ଜନଜାତିଙ୍କର ସମ୍ପତ୍ତି ହଡପ କରିପାରିବେ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର କର୍ପସ ଫଣ୍ଡ ଗଠନ କରିବେ। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଉକ୍ତ କମିଟି ଗଠନ ହେବ। ଏହି କମିଟିରେ ଏସସି ଏସଟି ବିଭାଗ ସଚିବ, ନିର୍ଦ୍ଦେଶକ, ବିଶେଷଜ୍ଞ ରହିବେ। ଏସସି ଏସଟି ବିଭାଗ ଗୃହ କମିଟି ଏବଂ ବିଧାୟକ ପରାମର୍ଶ ନିଆଯିବ। ସମସ୍ତ ପରାମର୍ଶ ନେଇ କମିଟି ରିପୋର୍ଟ ପରେ ଏବେ ନିଷ୍ପତ୍ତି ନିଆଯିବ। ଝିଅ ବାହାଘର, ଚିକିତ୍ସା, ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଜମି ବିକ୍ରି କରିବାକୁ ଚାହୁଁଥିଲେ ସରକାର ଏହି ଜମିକୁ କିଣିବେ। 2ରୁ 3 ବର୍ଷ ସରକାର ଏହାକୁ ସୁରକ୍ଷିତ ରଖିବେ। ଜମି ମାଲିକ ଚାହିଁଲେ ଏହାକୁ ପୁଣି ନେଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଫେରିଛି କରୋନା। ରାଜଧାନୀରେ ମଧ୍ୟ ଜଣେ କରୋନା ଚିହ୍ନଟ ହୋଇଛି। ସେପଟେ ମୁମ୍ବାଇର ପରିସ୍ଥିତି ଅସମ୍ଭାଳ। 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। ଆଉ ମେ 20 ତାରିଖରେ ତିନି ଜଣଙ୍କର ମଧ୍ୟ କୋଭିଡ ଯୋଗୁଁ ମୃତ୍ୟୁ ମଧ୍ୟ ହୋଇଛି। ତେବେ କୁହାଯାଉଛି ଯେ ଏଥର ମଧ୍ୟ ସବୁଆଡ଼େ ବ୍ୟାପିଗଲାଣି କରୋନା। ପାଖାପାଖି 3 ବର୍ଷ ପରେ ଏବେ ହଂକଂ, ଥାଇଲାଣ୍ଡ, ସିଙ୍ଗାପୁରରେ ପ୍ରଥମେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିଥିଲା। ପରେ ଭାରତରେ ମୁମ୍ବାଇ, ମହାରାଷ୍ଟ୍ର ଦେଖିବାକୁ ମିଳିଲା। ଆଉ ଆଜି ଓଡ଼ିଶାରେ ମଧ୍ୟ ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ନୂଆ ସଂକ୍ରମିତ ନିକଟରେ ସମାନ ଲକ୍ଷଣ ପ୍ରକାଶ ପାଉଛି କି ଯାହା ପୂର୍ବରୁ ଦେଖିବାକୁ ମିଳୁଥିଲା। ଥଣ୍ଡା, ଥକାପଣ ଲକ୍ଷଣ ପ୍ରକାଶ ପାଉଛି। ସେହିପରି କୁହାଯାଉଛି NB.1 ଉପପ୍ରଜାତିର ଆମେରିକା, ୟୁରୋପ, ଏସିଆ ଦେଶରେ ଅଧିକ ପ୍ରଭାବ ବିସ୍ତାର କରୁଛି। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କୁ ଯଦି ଏସବୁ ଲକ୍ଷଣ ଦେଖାଯାଉଛି, ତୁରନ୍ତ ଚିକିତ୍ସା କରାଇ ନିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନାରେ ବିଧବା ମହିଳାକୁ ଅନ୍ତର୍ଭୁକ୍ତ କରାଯିବ। ଏନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କହିଛନ୍ତି। ତେବେ କୁହାଯାଉଛି ଯେ ବିଭାଗ ପକ୍ଷରୁ ରାଜ୍ୟରେ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକରେ କାର୍ଯ୍ୟକାରୀ ହେଉଥିବା ଆମେ ପଢ଼ିବା ଆମ ଭାଷାରେ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ପାଇଁ ଏଥର ବିଧବା ଝିଅମାନଙ୍କୁ ଅନ୍ତର୍ଭୁକ୍ତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଗରିବ ବାପା ମା ଉପରୁ ଝିଅ ବାହାଘର ବୋଝ ହାଲକା କରିବା ପାଇଁ ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। କନ୍ୟା ବିବାହ ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ଏଣୁ ଝିଅମାନେ ମଧ୍ୟ ଏଥର ଝିଅ ବିଧବା ଝିଅମାନେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ଏହା ସହିତ ସରକାରୀ ସ୍ତରରେ ଝିଅ ପାଇଁ ଉପହାର ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିଭାଗ ସାମୂହିକ ସ୍ତରରେ ଆୟୋଜନ କରିବା ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯଥାଶୀଘ୍ର ସମସ୍ତ ପ୍ରକ୍ରିୟା ସମ୍ପନ୍ନ କରି ଏହି ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ବିଭାଗକୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି।
ସ୍ଥଗିତ ରହିଲା ପଞ୍ଚାୟତ ଉପନିର୍ବାଚନ। ମୌସୁମୀ ପାଇଁ ସ୍ଥଗିତ ରଖିବାକୁ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ତେବେ କୁହାଯାଉଛି, ମୌସୁମୀ ପାଇଁ ସ୍ଥଗିତ ରଖିବା ପାଇଁ ରାଜ୍ୟ କମିଶନ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ପଞ୍ଚାୟତ ନିର୍ବାଚନ କିଛି ଦିନ ପାଇଁ ସ୍ଥଗିତ ରହିବ। 1131 ଖାଲି ପଦବୀ ପୂରଣ ବାହାରିଥିବା ବିଜ୍ଞପ୍ତି ରଦ୍ଦ ହୋଇଛି। ଜିଲ୍ଲା ଅଧିକାରୀ ଆଶାୟୀ ପ୍ରାର୍ଥୀମାନେ ମୌସୁମୀ ପାଇଁ ଉପନିର୍ବାଚନ ଘୁଞ୍ଚାଇବାକୁ କହିଥିଲେ। ଏଥର ମୌସୁମୀ ସଅଳ ଆସିବାର ସମ୍ଭାବନା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ସମୟ ନୂଆ ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବାକୁ ବାରଣ କଲେ ମା, ଆଉ ଗଛରେ ରସି ଲଗାଇ ଝୁଲି ପଡ଼ିଲେ ଯୁବକ। ମୃତ ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଡ଼ିଆ ପଞ୍ଚାୟତ କୀର୍ତ୍ତିନିତା ଗାଁର ପୂର୍ଣ୍ଣଚନ୍ଦ୍ର ମିର୍ଦ୍ଧାଙ୍କ ପୁଅ ଆନନ୍ଦ ବୋଲି ଜଣାପଡ଼ିଛି। ବୟସ ମାତ୍ର 20 ବର୍ଷ। ବୁଧବାର ସନ୍ଧ୍ୟାରେ ଆନନ୍ଦ ଘରେ ବସି ମୋବାଇଲ ଫ୍ରି ଫାୟାର ଗେମ୍ ଖେଳୁଥିଲା। ଏହା ଦେଖି ମା ସବିତା ଅତ୍ୟଧିକ ରାଗିଯାଇ ମୋବାଇଲ ଖେଳିବାକୁ ବାରଣ କରିଥିଲେ। ମୋବାଇଲ ଛଡ଼ାଇ ମଧ୍ୟ ନେଇଥିଲେ। ଏତିକିରେ ପୁଅ ଭୁଲ ନିଷ୍ପତ୍ତି ନେଇ ଜୀବନ ହାରି ଦେଇଛି। ବହୁ ସମୟ ଖୋଜାଖୋଜି ପରେ ବିଳମ୍ବିତ ରାତିରେ ଘର ଆଗରେ ଥିବା ଏକ ବନି ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଗୁରୁବାର ଦିନ ମର ଶରୀରକୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଏନେଇ ଭୋଗରାଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ତେଣୁ ସରକାର ୟା ଉପରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଶିକ୍ଷା ହେବ। ଆତ୍ମହତ୍ୟା କରିବାକୁ ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି, ସେ ଉପରେ ମଧ୍ୟ ଦିଗ୍ଦର୍ଶନ ଦିଆଯିବ, ଯାହାଫଳରେ ଯେତେ କଷ୍ଟ, ଯେତେ ବି ଯାହା ଥାଉ, ପିଲାମାନେ ସେଥିରୁ ନିବୃତ୍ତ ରହିବେ ବୋଲି ସରକାର ମଧ୍ୟ କହୁଛନ୍ତି। କେବଳ ପୁରୀ ନୁହେଁ, କୋଣାର୍କ, ଚିଲିକା ମଧ୍ୟ ବୁଲିଥିଲେ ଜ୍ୟୋତି ମାଲହୋତ୍ରା। ଦିନକୁ ଦିନ ଗୁମର ସବୁ ଫିଟୁଛି। ଏନେଇକି ଜ୍ୟୋତିଙ୍କ ପୁରୀ ସାଥୀ ୟୁଟ୍ୟୁବର ପ୍ରିୟଙ୍କା ସେନାପତିକୁ ପଚରା ଉଚରା ବେଳେ ସୂଚନା ଦେଇଛନ୍ତି। ତେବେ ପ୍ରିୟଙ୍କା ଦ୍ୱାରା ସୁଟ୍ କରାଯାଇଥିବା ଭିଡ଼ିଓ ଆଧାର କରି ପୋଲିସକୁ ସହଯୋଗ କରୁଛି crime branch cyber cell team. ଏନେଇ କ୍ରାଇମବ୍ରାଞ୍ଚ ଆଜି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି, ହରିୟାଣା ଦ୍ୱାରା ଏଥର ସେଠାରେ କେସ୍ ହୋଇଛି। ତେଣୁ ବୁଲାବୁଲି କରିଥିବା ପୁରୀ ଝିଅ ମଧ୍ୟ ତଦନ୍ତ କରୁଛି। ତେବେ ତା ସହିତ ମଧ୍ୟ ସବୁ କିଛି ଡିଟେଲ୍ସ ବାହାରୁଛି। ପ୍ରିୟଙ୍କାକୁ ପଚାରୁଥିବାରୁ ପ୍ରିୟଙ୍କା ସବୁ କଥା ଖୋଲି କହୁଛି। ଜ୍ୟୋତି ମାଲହୋତ୍ରା ଓଡ଼ିଶା ଆସିବା ସମୟରେ ପୁରୀ ସହିତ ଚିଲିକା, କୋଣାର୍କ ଯାଇ ବୁଲିଥିବା ମଧ୍ୟ ପୋଲିସ ଆଗରେ ମାନିଛନ୍ତି। ସେମାନଙ୍କ ଦ୍ୱାରା ସୁଟ୍ କରାଯାଇଥିବା ଭିଡ଼ିଓ ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି। ଏପରିକି ଉଭୟ ମିଶି ରାଜ୍ୟ ବାହାରେ ପାହଲଗାମ, କେରଳ ମଧ୍ୟ ଯାଇଥିବା ଜଣାପଡ଼ିଛି। ତେବେ କୁହାଯାଉଛି, ଜ୍ୟୋତି ପ୍ରିୟଙ୍କାଙ୍କ କିପରି ସମ୍ପର୍କ ଥିଲା, ସେ ନେଇକି ଖୋଳତାଡ଼ କରୁଛି ପୋଲିସ। ଆଉ ସାମାନ୍ୟ ତେଜରାତି ଦୋକାନରୁ ଚାରି ଚାରିଟା ହୋଟେଲର ମାଲିକ କିଭଳି ବନିଲେ ପ୍ରିୟଙ୍କା, ସେ ନେଇକି ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ପୋଲିସ। ଏପ୍ରିଲ 22ର ଜବାବ ମାତ୍ର 22 ମିନିଟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ବିକାନେର ଗସ୍ତରେ ରହିଛନ୍ତି। ଆଜି ସକାଳୁ ରାଜସ୍ଥାନର ବିକାନେରରେ ଥିବା କରଣୀ ମାତା ମନ୍ଦିରରେ ମଧ୍ୟ ଥିବାବେଳେ ଦେଶନାକ ରେଳ ଷ୍ଟେସନ ଉଦ୍ଘାଟନ କରିଥିଲେ। ତେବେ କୁହାଯାଉଛି, ଏହାପରେ ଜନସଭାକୁ ସମ୍ବୋଧନ କରି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ମୋଦି କହିଛନ୍ତି, ପାକିସ୍ତାନ ସହିତ ନା ବେପାର ହେବ ନାହିଁ, କୌଣସି କଥାବାର୍ତ୍ତା ବି ହେବ ନାହିଁ। କଥାବାର୍ତ୍ତା କେବଳ ହେବ ପିଓକେକୁ ନେଇକି ହେବ। ସେମାନେ ଆତଙ୍କୀ ଆକ୍ରମଣ ପରିଣାମ ଭୋଗିବାକୁ ହେବ। ପହଲଗାମ ଆକ୍ରମଣ ପରେ ଭାରତୀୟ ସେନା ଅପରେସନ ସିନ୍ଦୁର ବିଷୟରେ କହିଛନ୍ତି। 22 ଏପ୍ରିଲ ଧର୍ମ ପଚାରି ଆମ ଭଉଣୀ ସିନ୍ଦୁର ଲିଭାଇ ଦେଇଥିଲେ। ଆଜିକି ଠିକ ମାସେ ମଧ୍ୟ ପୁରିଲା। 140 କୋଟି ଦେଶବାସୀଙ୍କ ସଂକଳ୍ପ ନେଇଛନ୍ତି କି ଆତଙ୍କବାଦୀକୁ ମାଟିରେ ମିଶାଇବେ। ତେଣୁ ଆମ ଦେଶରେ ତିନୋଟି ସେନା ନିଜସ୍ୱ କର୍ତ୍ତବ୍ୟ ନେବାକୁ କୁହାଯାଇଥିଲା। ଆଉ ଏଇ ତିନୋଟି ସେନା ମିଶି ଆତଙ୍କବାଦୀ ଆଡ୍ଡାକୁ ମାଟିରେ ମିଶାଇ ମଧ୍ୟ ଦେଇଥିଲେ। ଏବେ ସ୍କୁଲରେ ପଢ଼ାଯିବ ବ୍ରହ୍ମୋସ ଓ ଆକାଶ ମିସାଇଲ ବୀରତ୍ୱର କାହାଣୀ, ଘୋଷଣା କଲେ ଶିକ୍ଷା ମନ୍ତ୍ରୀ। ତେବେ ଚନ୍ଦ୍ରୟାନ ପରି ଏଥର ସ୍କୁଲ ପିଲାମାନେ ବ୍ରହ୍ମୋସ ଓ ଆକାଶ କ୍ଷେପଣାସ୍ତ୍ର ବୀରତ୍ୱର କାହାଣୀ ପଢ଼ିବେ। ଶିକ୍ଷା ମନ୍ତ୍ରାଳୟ ଏହାକୁ ଖୁବ୍ ଶୀଘ୍ର ଭାରତୀୟ ଭାଷା ସ୍କୁଲ ମାନଙ୍କରେ ଉପଲବ୍ଧ କରାଇବେ, ଯାହା ଅପରେସନ ସିନ୍ଦୁରରେ ପାକିସ୍ତାନ ଧୂଳି ଚଟାଇଥିଲା। ଅପରେସନ ସିନ୍ଦୁରରେ ପାକିସ୍ତାନ ଆତଙ୍କୀ ଆଡ୍ଡା ଉପରେ ବ୍ରହ୍ମୋସ ମିସାଇଲ ବ୍ୟବହାର କରିଥିଲା ଭାରତ। ଏହାର ଗୋଟିଏ ବି ନିଶାନା ଖାଲି ଯାଇନଥିଲା। ବ୍ରହ୍ମୋସ ଭାରତ ଓ ରୁଷର ମିଳିତ ସହଯୋଗରେ ବିକଶିତ ବିଶ୍ୱର ଦ୍ରୁତଗାମୀ ସୁପରସୋନିକ କ୍ରୁଜ୍ ମିସାଇଲ। ତେବେ ଭାରତର ବ୍ରହ୍ମପୁତ୍ର ଏବଂ ରୁଷ ମସ୍କୋଭ ନଦୀରୁ ଏହା ନାମକରଣ। ବ୍ରହ୍ମୋସ ସୁପରସୋନିକ ମିସାଇଲ ରେଞ୍ଜ 300 କିଲୋମିଟରରୁ ଅଧିକ। ତେବେ କୁହାଯାଉଛି, ଏହି ମିସାଇଲ ଜଳ, ସ୍ଥଳ, ଆକାଶରେ ମଧ୍ୟ ଲଞ୍ଚ କରାଯାଇପାରିବ। ତେଣୁ ଏହି ଶିକ୍ଷା ଏବେ ପିଲା ପଢ଼ିବେ। ଆଇପିଏଲ୍ 2025, ଦିଲ୍ଲୀକୁ ହରାଇ ପ୍ଲେ ଅଫ୍ରେ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏଥର 59 ରନ୍ ଏକ ଦୃଢ଼ ବିଜୟ ହାସଲ କରି ପ୍ଲେ ଅଫ୍ରେ ଚତୁର୍ଥ ଅନ୍ତିମ ସ୍ଥାନ ସୁନିଶ୍ଚିତ କରିଛି। ଏହି ବିଜୟ ସହିତ ମୁମ୍ବାଇ ଗୁଜୁରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ରେ ମଧ୍ୟ ଯୋଗ ଦେଇଛନ୍ତି, ଯେଉଁମାନେ ପୂର୍ବରୁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଏହି ପରାଜୟ ପରେ ଦିଲ୍ଲୀ କ୍ୟାପିଟାଲ ଟୁର୍ଣ୍ଣାମେଣ୍ଟରୁ ବାହାର କରାଯାଇଛି। ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ନିର୍ଣ୍ଣାୟକ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 5ଟି ୱିକେଟ୍ ହରାଇ 180 ରନ୍ ସମାନ ସ୍କୋର କରିଥିଲେ। ତେବେ ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ 43ଟି ବଲରେ 7ଟି ଛକା, 4ଟି ଛକା ମଧ୍ୟ ମାରିଥିଲେ। ତା ସହିତ ମଧ୍ୟ କୁହାଯାଉଛି 73 ରନ୍ କରିଥିଲେ। ଏଥର ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପହଞ୍ଚି ଯାଇଛି ଆଉ ଫାଇନାଲ ମ୍ୟାଚ୍ ମଧ୍ୟ ଆଗକୁ ଆରମ୍ଭ ହେବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କି ନୂତନ ପ୍ରକାର ବୈଠକ, ବୈଠକ ଉପରେ ବୈଠକ ବସୁଛି। ଆଉ କିଛି ଦିନ ପରେ ରଥଯାତ୍ରା। ପୁରୀବାସୀଠୁ ଆରମ୍ଭ କରି ଓଡ଼ିଶାବାସୀ ଏବେ ଚଳଚଞ୍ଚଳ। ରଥ କାମ ମଧ୍ୟ ଚାଲିଛି। ଏପଟେ ଶୃଙ୍ଖଳିତ କିଭଳି ଦର୍ଶନ କରିବେ, ରଥଯାତ୍ରା କିଭଳି ହେବ, ସେ ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି। ଗତ ବର୍ଷ ଦୁର୍ଘଟଣା ଏଡ଼ାଇବା ପାଇଁ ସରକାର ବୈଠକ ଉପରେ ବୈଠକ କରୁଛନ୍ତି। 40 ପ୍ଲାଟୁନ ଫୋର୍ସ ମୁତୟନ ହେବେ, ଲାଗିବ ଏଆଇ କ୍ୟାମେରା। ଏବଂ କୁହାଯାଉଛି ଯେ ବୈଠକ ପରେ ମୁଖ୍ୟ ପ୍ରଶାସକ ଗଣମାଧ୍ୟମ କହିଥିଲେ, ଗତ ବର୍ଷ ଆଡ଼ବୀ ମଣ୍ଡପୀ ପହଣ୍ଡି ପରେ ମହାପ୍ରଭୁ ବଳଭଦ୍ରକୁ ପଡ଼ିଯିବା ଘଟଣା ଏହା ଏକ ଦୁର୍ଘଟଣା କୁହାଯିବ। ଏଭଳି ଦୁର୍ଘଟଣା ଯେଭଳି ନ ହୁଏ ସେବାୟତମାନଙ୍କୁ ମଧ୍ୟ କୁହାଯାଇଛି। ଆଉ ରଥ ଉପରେ ଏଥର ସେବାୟତମାନେ କମ୍ ଚଢ଼ିବେ। ଏ ନେଇକି ପୋଲିସ ପ୍ରଶାସନ ଏବଂ ବୈଠକର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଜୁନ 12ରେ ମୁଖ୍ୟମନ୍ତ୍ରୀଙ୍କର ବର୍ଷ ପୂର୍ତ୍ତି ହେବ। ତେବେ ବର୍ଷକ ଭିତରେ ମୁଖ୍ୟମନ୍ତ୍ରୀ କ'ଣ କ'ଣ କରିଛନ୍ତି ସବୁ କିଛି କହିଛନ୍ତି। ଶୁଭ ଯୋଜନାଠୁ ଆରମ୍ଭ କରିକି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ତା ସହିତ ମଧ୍ୟ ସ୍କୁଲ ପିଲାଙ୍କୁ ମାଧବ ସିଂ ଯୋଜନାରେ ଟଙ୍କା ଦେବା ଏବଂ ଅନେକ ପ୍ରକାର ଯୋଜନା କରିଛନ୍ତି। ଚାଷୀମାନଙ୍କୁ କ୍ଷତିପୂରଣ ରାଶି 50% ଦେବା, ତା ସହିତ କହିଛନ୍ତି ଯେଉଁମାନେ ଏଥର ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ପାଠପଢ଼ା ତୁଲାଇବେ। କନ୍ୟା ବିବାହ ଯୋଜନାରେ ସାମିଲ କରାଗଲା, କନ୍ୟା ବିବାହ କରିବେ। ତା ସହିତ ମଧ୍ୟ କୁହାଯାଉଛି ଯେ ଏଥର ମେଧାବୀ ଛାତ୍ରୀମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମଧ୍ୟ ଯୋଗାଇ ଦେବେ। ଆଉ 2 ବର୍ଷ ଭିତରେ ବେକାରୀ ସମସ୍ୟା ହଟାଇବେ, ଲକ୍ଷପତି ଦିଦି ବନାଇବେ। 25 ଲକ୍ଷ ମହିଳା ଲକ୍ଷପତି କିଭଳି ବନିବେ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଏସ୍ଏଚଜି ମହିଳାକୁ 1 ଲକ୍ଷ ଋଣ ପ୍ରଦାନ କରୁଛନ୍ତି, ତାହା ପୁଣି ବି ବିନା ସୁଧରେ। ଏବେ ଯୋଡ଼ି ହୋଇଛନ୍ତି 83,000 ନୂଆ ହିତାଧିକାରୀ ଭତ୍ତା ଟଙ୍କା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଜୁନ ମାସରେ 3500 ଭତ୍ତା ଟଙ୍କା ଦେବେ। ଏ ନେଇକି ବଡ଼ ଘୋଷଣା ହୋଇଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଜୟ ଜଗନ୍ନାଥ।